ଆଜି ଜଙ୍ଗଲରୁ ଆସିକି କିଛି ସମୟ ରେଷ୍ଟ ନେଇଥିଲି, କାହିଁକିନା ଆଜି ବହୁତ ସମୟ ଜଙ୍ଗଲରେ ବୁଲିବା ହେଇଗଲା। ସେମିତିରେ ଟିକେ ରେଷ୍ଟ ନେଇକି ଏବେ ଜଳଖିଆ ଖିଆ ମଧ୍ୟ ହେଇଗଲା। ଚାଲନ୍ତୁ ସେପଟକୁ ଯିବା, କାହିଁକିନା ଆଜି ତ ରୋଷେଇବାସ କିଛି ବି ନାହିଁ। କ'ଣ ପାଇଁ ନାହିଁ, ଭିଡ଼ିଓଟିକୁ ଆଗକୁ ଦେଖିଲେ ଜାଣିପାରିବେ। ତ ସେପଟ ବୋଉ ଟୁଲ ଗୁଡ଼ା ବାଡ଼ଉଛି, ଚାଲନ୍ତୁ ଟୁଲ ଗୁଡ଼ା ଛଡ଼େଇ ଦେବା।
Hello, good afternoon, Radhe Radhe friend. ମୁଁ ଉର୍ମିଳା, ଆପଣଙ୍କୁ ମୋ ଚ୍ୟାନେଲ୍ ଖୁସିର ଚାବିକାଠି ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ, ମସ୍ତ ଥିବେ। ଏବେ ସମୟ ହେଲାଣି 12ଟା। ପୂର୍ବ ଭିଡ଼ିଓ ତ ଦେଖିଥିବେ, ଆଶା କରେ ସେଇ ଭିଡ଼ିଓ ତ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ସେଥିପାଇଁ ମୁଁ ଆଉ ଥରେ ନେକ୍ସଟ ଭିଡ଼ିଓକୁ ଆସୁଛି। ତାପରେ ସେଇ ଭିଡ଼ିଓ ଲଙ୍ଗ୍ ହେଇଯିବ, ଯେହେତୁ ମୋର ଭିଡ଼ିଓର କ୍ୱାଲିଟି ଥାଏ 12 ମିନିଟ୍, 12 ମିନିଟ୍ରୁ ଅଧିକ ହେଇଯିବ ଭାବି ମୁଁ ଏଇଟା ନେକ୍ସଟ ଭିଡ଼ିଓଟା ଷ୍ଟାର୍ଟ କରୁଛି। ତ ଦେଖୁଛନ୍ତି ନା, ବୋଉ ଆଜି କେତେ ଗୁଡ଼ା ଟୁଲ ଆଣିଛି। ମୁଁ ଆଉ ବୋଉ ମିଶିକି ଯାଇଥିଲୁ, ତ ତାର ତ କାମ ଚାଲିଛି। ଚାଲନ୍ତୁ, ମୁଁ ବି ଏବେ ଟୁଲ ଗୁଡ଼ା ପିଟି ନେବି।
ବାଡ଼େଇ ବାଡ଼େଇ ମୋର ଆଙ୍ଗୁଠି କେତେଥର ଛେଚି ଦେଲିଣି, ହାତ ପୁରା ଖସୁଛି। କେମିତି ଖସୁଛି?
ମୋଟି ନାନୀ ମିଶିବା ଯୋଗୁଁ ଦେଖୁଛନ୍ତି ନା, ଏତେ ଗୁଡ଼ାଏ ଟୁଲ ଛଡ଼େଇବା ହେଇଗଲା। ଆଜି ପାଇଁ ବୋଲି କେତେ ଗୁଡ଼ାଏ ଟୁଲ ମଞ୍ଜି ହେଇଛି। ତ ଚାଲନ୍ତୁ ଛାତ ଉପରେ ଶୁଖେଇ ନେବା।
ଦେଖନ୍ତୁ, ପୂର୍ବ ଦିନର ସେଟା ତା ଆଗ ଦିନର ଏମିତି କେତେ ଅଳ୍ପ ଅଳ୍ପ ମିଳିଥିଲା, କିନ୍ତୁ ଆଜି ବୋଉ ମୁଁ ଦୁଇ ଜଣ ଯିବାରୁ ଗଣ୍ଡେ ଅଧିକ ମିଳିଗଲା ଆଉ ଛଡ଼ାଛଡ଼ି ହେଇଲା। ଟୁଲ ଛଡ଼େଇବା ଯୋଗୁଁ ଦେଖୁଛନ୍ତି ନା, କେତେ ହାତରେ ଅଠା ଲାଗୁଛି। ତ ଚାଲନ୍ତୁ ଧୁଆ ଧୁଇ ହେଇକି ବାହାରିବା। କେଉଁଠି ବାହାରିବା ତ ଚାଲନ୍ତୁ ଦେଖିବା। ବୋଉ ମୁଁ ତ ରେଡ଼ି ହେଇଗଲୁ, ଆଉ ଅପେକ୍ଷାରେ ରହିଛୁ ମୋଟି ନାନୀ। ମୋଟି ନାନୀ ଆଉ ଖୁଡ଼ି ଆସିବେ, ମିଶିକି ବାହାରିବା। ଏତେ ଖରାଟାରେ ଦେଖୁଛନ୍ତି ନା, ଆମେ ଚାରିଜଣ ବାହାରି ପଡ଼ୁଛୁ। କୋଉଠିକି ଯିବା ହେଲା? ମଣିସିଂ। କ'ଣ ପାଇଁ? ଭୋଜି ଖାଇବା ପାଇଁ ଖରାରେ ବାହାରୁଛୁ। ତ ଚାଲନ୍ତୁ, ଏଠୁ ତ ମୋବାଇଲଟା ରଖିଥିବି, କାହିଁକିନା ଖରାରେ ମୋବାଇଲ ଭିଡ଼ିଓ କରିବେ ମାନେ ମୋବାଇଲଟା ଗରମ ହେଇଯାଉଛି। ତ ଚାଲନ୍ତୁ ଫଟାଫଟ ଯିବା। ଏଇଠୁ ଦେଖନ୍ତୁ, ସମସ୍ତେ ଭୋଜି ଖାଇକି ଆସିଲା ବେଳେ ଆମେ ଏବେ ବାହାରୁଛୁ।
ଏତେ ଖରାବେଳଟାରେ ଚାଲୁଥିଲୁ, ସେମିତିରେ ଟେମ୍ପୁର ସୁବିଧା ମିଳିଗଲା। ସୁବିଧା ମିଳୁଛି ଯେତେବେଳେ ଛାଡ଼ିବ ଅବା କିଏ? ସେମିତିରେ ଦେଖୁଛନ୍ତି ନା, ଟେମ୍ପୁରେ ଜାଗା ମଧ୍ୟ ରହିଛି, ଯେମିତିକି ଆମେ ଚାରିଜଣ ତ ଆରାମସେ ହେଇଯିବ। ତ ଚାଲନ୍ତୁ ଟେମ୍ପୁରେ ବସିକି ଭୋଜି ଖାଇବା ପାଇଁ ଯିବା। ଟେମ୍ପୁରେ ଆସିବା ଯୋଗୁଁ ସିଧା ଆସି ଭୋଜି ଦାଣ୍ଡରେ ପହଞ୍ଚିଗଲୁ। ଭୋଜି ଘରକୁ ତ ପରେ ଯିବା, ତା ଆଗରୁ ଭୋଜି ଜାଗାର ଲୋକେସନଟା କିଛି ଏଇଭଳି ଦେଖୁଛନ୍ତି ନା, କେତେ ବଡ଼ ବଡ଼ ହଣ୍ଡା ଗୁଡ଼ାକରେ ଭୋଜି ରନ୍ଧାଯାଇଛି। କିଛି ଲୋକ ତ ଖାଇସାରିଲେଣି, କିଛି ଲୋକ ଆସୁଛନ୍ତି। ଏମିତିରେ ଆଜିର ଭୋଜି ତ ପୁରା ଚାଲିବ, କାହିଁକିନା ଏବେ ସମୟ ହେଲାଣି ଗୋଟାଏ ଅଧେ।
ତ 4ଟା ପର୍ଯ୍ୟନ୍ତ ଏମିତି ଭୋଜି ଚାଲିବ। ତ ଚାଲନ୍ତୁ, ଆଜିର ଖାଇବାର ମଜା ଉଠେଇବା। ଖାଇସାରିକି ଏବେ ଆମେ ଭୋଜି ଘରକୁ ପଳେଇ ଆସିଲୁ। ବାହାଘର ତ ସରିଯାଇଛି, ଆମେ ଜାଣିଥିଲେ ଆଉ ଟିକେ ଆଗରୁ ଆସିଥାନ୍ତେ। ତ ଦେଖନ୍ତୁ, ଆମ ବର ତ ସମସ୍ତଙ୍କୁ ମୁଣ୍ଡିଆ ମାରିକି ଆଶୀର୍ବାଦ ନେଉଛି। ଏବେ ମୁଁ ଚାଲି ଆସିଲି ବର ଘର ବାରିପଟକୁ। ଦେଖନ୍ତୁ, ବହୁତ ବଢ଼ିଆ, ପାଖରେ ହିଁ ଜଙ୍ଗଲ ରହିଛି, କେତେ ବଢ଼ିଆ ଲାଗୁଛି। ତ ଦେଖନ୍ତୁ, ବର ତା ସାଙ୍ଗସାଥି ସହିତ ଫଟୋ ଉଠାଉଛି ଆଉ କନ୍ୟା ମଧ୍ୟ ଦେଖନ୍ତୁ। ତ ରୁହନ୍ତୁ, ଦେଖିବା ବର କନ୍ୟାକୁ, ଯଦି ମୁଁ ପାରୁଛି ଭିଡ଼ିଓ ବନେଇବା। ତ ଚାଲନ୍ତୁ, ଭିଡ଼ିଓ ଦେଖିବା ଜାରି ରଖନ୍ତୁ। କନ୍ୟା ବରଙ୍କୁ ମୋ ଚ୍ୟାନେଲ୍ ତରଫରୁ ଢେର ସାରା ବଧାଇ ଓ ସେମାନଙ୍କର ଜୀବନ ସୁଖମୟ ଓ କର୍ମମୟ ହେଉ। ଆପଣମାନେ ମଧ୍ୟ ଆମର ବର କନ୍ୟାଙ୍କୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ। ଏବେ ମୁଁ ଚାଲି ଆସିଲି ଦାଣ୍ଡକୁ। ଦାଣ୍ଡର ଡେକୋରେସନ୍ କିଛି ଏଇଭଳି। ତ ଆମ ଏପଟ ବିବାହ ବେଦୀ ଏହିପରି ହୁଏ। ଡେକୋରେସନ୍ ତ କେତେ ପ୍ରକାର ରହିଛି, କିନ୍ତୁ ମାଟିର ବେଦୀ ହିଁ ହୁଏ। ତ ଚାଲନ୍ତୁ ଯିବା ଘରକୁ।
ଭୋଜି ଖିଆ ତ ସରିଲା, କନ୍ୟା ବରକୁ ବି ଦେଖିଲେ। କନ୍ୟା ବରକୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ। ଆପଣମାନେ ଭିଡ଼ିଓରେ ବହୁତ ମାତ୍ରାରେ ଭଲ ପାଇବା ଦେବେ, ତ ଆହୁରି ନେକ୍ସଟ ଭିଡ଼ିଓ ମଧ୍ୟ ଆସିବ। ରାତି ହେଲାଣି, ଚାଲନ୍ତୁ ଛତୁ ତରକାରୀ ବସେଇବା। ସକାଳେ ଯେହେତୁ ଆମେ ଭୋଜି ଖାଇବା ପାଇଁ ପଳେଇଥିଲୁ, ଛତୁ ତରକାରୀ ତ କରିପାରିନଥିଲୁ। ଆଉ ଚାଲନ୍ତୁ ଛତୁ ତରକାରୀ ବସେଇବା। ଛତୁ ପାଇଁ ଦେଖନ୍ତୁ ଆବଶ୍ୟକ ସାମଗ୍ରୀ କ'ଣ କ'ଣ ରଖିଦେଇଛି। ପିଆଜ କାଟି ଦିଆହେଇଛି, ଆଳୁ, ମସଲା ଆଉ ଛତୁ ଗୁଡ଼ା ତ ଛୋଟ ଛୋଟ କଟା ହେଇସାରିଛି। ଚାଲନ୍ତୁ ଛତୁ ତରକାରୀ କରିବା। ସୋରିଷ ଗୁଡ଼ା ଫୁଟି ଆସିଲାଣି, ପିଆଜ ପକାଇ ନେବା।
ଛତୁ ତରକାରୀ କରିବା ସମୟରେ ମୁଁ ସବୁବେଳେ ବଟା ମସଲାରେ ହିଁ ଛତୁ ତରକାରୀ କରେ। ତ ଭିଡ଼ିଓ କ୍ୱାଲିଟି ତ ମୋର ଏତେ ଆସୁନି ରାତିରେ, କାହିଁକିନା ମୋର ତ ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଦେଇଛି, ବ୍ଲଗିଂ ସେଟଅପ୍ କିଛି ବି ନାହିଁ। ତ ଦେଖୁଛନ୍ତି ନା, ଆଳୁ ପିଆଜ ତ କଷା ହେଇଗଲାଣି। ଚାଲନ୍ତୁ ପକାଇବା ଛତୁ। ଛତୁ ତ ଟିକେ ଅଳ୍ପ ସିଝି ଆସିଲାଣି। ଏବେ ମୁଁ ପକାଉଛି ଲୁଣ, ତାପରେ ରାଗ ଗୁଣ୍ଡ। ରାଗ ଗୁଣ୍ଡ ମଧ୍ୟ ମୁଁ ସବୁବେଳେ ନିଜେ ହାତ ତିଆରି ହିଁ ରାଗ ଗୁଣ୍ଡ ତିଆରି କରେ। ବଜାରରେ ଯେଉଁ ରାଗ ଗୁଣ୍ଡ ମୋତେ ତ ଟୋଟାଲ୍ ପସନ୍ଦ ହୁଏନି, ସେଥିପାଇଁ ମୁଁ ଲଙ୍କା ଗୁଡ଼ାକ କିଣିକି ଆଣିକି ଲଙ୍କା ଗୁଣ୍ଡ ତିଆରି କରେ। ତ ଦେଖନ୍ତୁ, ଏବେ ତ ବାସ୍ନା ମଧ୍ୟ ଗମ ଗମ ହେଲାଣି। ଏଇ ଭିତରେ ମୋର ଛତୁ ତରକାରୀ ମଧ୍ୟ ହେଇଗଲାଣି। ଦେଖୁଛନ୍ତି ନା, କେତେ ବଢ଼ିଆ ଦେଖାଯାଉଛି, ବାସ୍ନା ମଧ୍ୟ ଗମ ଗମ ହେଉଛି।
ରୋଷେଇ ଯେତେବେଳେ ହେଇଗଲା, ଚାଲନ୍ତୁ ଅଦିନିଆ ଛତୁର ମଜା ଉଠେଇବା।
ରାତ୍ରି ଖାଇବା ରହିଛି ଛତୁ ତରକାରୀ, ରୁଟି ଆଉ ବଣର ମିଠା ମିଠା ଆମ୍ବ।
ଆଜିର ରାତ୍ରି ଖାଇବା ତ ବହୁତ ବଢ଼ିଆରେ ହେଲା, କାହିଁକିନା ଜଙ୍ଗଲକୁ ଯିବା ଯୋଗୁଁ ଛତୁ ଗୁଡ଼ାଏ ମିଳିଯାଇଥିଲା। ନଚେତ ଏ ସମୟରେ ତ ଏ ଛତୁ ଟୋଟାଲି ଫୁଟେନି, କେମିତି ଫୁଟି ଯାଇଥିଲା। ଛତୁ ଗୁଡ଼ା କେଉଁ ସମୟରେ ଫୁଟୁଛି ଆପଣମାନେ ତ ନିଶ୍ଚୟ ଜାଣିଥିବେ। ଯଦି ବା ଜାଣିଛନ୍ତି, କମେଣ୍ଟ ବକ୍ସରେ ଲେଖିବେ ଛତୁ ଗୁଡ଼ାକ କେଉଁ ସମୟରେ ଫୁଟେ। ତ ଆଜିର ଭିଡ଼ିଓଟା ଏଇଠି ରଖିବି। ଆଜିର ଭିଡ଼ିଓ ମାନେ ଲଙ୍ଗ୍ ଭିଡ଼ିଓ, ଆଜିର ଭଳି ଲଙ୍ଗ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାହିଁକିନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ବି କିଛି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ମୋଟିଭେସନ୍ ମିଳିବ। ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା ମଧ୍ୟ କରିବି। ଆଜି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ପ୍ୟାରାସା କମେଣ୍ଟ କରିବେ, ଭଲ ଲାଗିଲେ ଲାଇକ୍ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।